ଅନୁଗୁଳ ଜାତୀୟ ରାଜପଥର ଅବସ୍ଥା ଦିନକୁ ଦିନ ଦୁର୍ବିସହ ହେବାରେ ଲାଗିଛି। ଜାତୀୟ ରାଜପଥ ସମସ୍ୟା ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଓ ଅନୁଗୁଳର ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ ହେବା ଯାଏ ଆଜିଠାରୁ କୋର୍ଟ ନିକଟସ୍ଥ କୃଷି ଭବନ ସମ୍ମୁଖରେ ସକାଳ 11ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏଣୁ ଲୋକେ ବହୁ ସଂଖ୍ୟାରେ ଯୋଗ ଦେବାକୁ ସଚେତନ ନାଗରିକଙ୍କ ପକ୍ଷରୁ ନିବେଦନ କରାଯାଇଛି। ସୂଚନା ମୁତାବକ, ବିଭିନ୍ନ ଦାବି ସତ୍ତ୍ୱେ ଅନୁଗୁଳ ଜିଲ୍ଲାର ଜାତୀୟ ରାଜପଥ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଲୋକେ ଗୁରୁତର ଦୁର୍ଘଟଣା ଶିକାର ହେଉଥିବା ବେଳେ ଅକାଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହାର ସମାଧାନ ପାଇଁ ଅନୁଗୁଳ ସଚେତନ ନାଗରିକ ପକ୍ଷରୁ ଗଣଧାରଣା ଦିଆଯାଇଛି।
ସଚେତନ ନାଗରିକମାନଙ୍କ ପାଇଁ ଏବଂ ଅନୁଗୁଳବାସୀ ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଇଁ ନିନ୍ଦନୀୟ ଘଟଣା। ଏଇଥିପାଇଁ କହିବେ, କାରଣ ରେଭିନ୍ୟୁ ଦେବାରେ, ରାଜସ୍ୱ ଦେବାରେ ଅନୁଗୁଳ ଜିଲ୍ଲା ସାରା ଭାରତରେ, ସାରା ରାଜ୍ୟରେ ପ୍ରଥମ। କିନ୍ତୁ ଆମେ ଦେଉଛେ କ'ଣ? ପାଣି ଦେଲେ, କୋଇଲା ଦେଲେ, ଖଣି ଦେଲେ, ଶ୍ରମଦାନ କଲେ, ପାଇଲେ କ'ଣ? ପ୍ରତିବଦଳରେ କ'ଣ ପାଇଲେ? ଶ୍ୱାସ ରୋଗ ପାଇଲେ, ଆପଣଙ୍କର ବାୟୁ ପ୍ରଦୂଷଣ ଜନିତ ରୋଗ ପାଇଲେ ଏବଂ ପ୍ରତି ରୋଗ ଏବଂ ଶେଷରେ କ'ଣ ପାଉଛନ୍ତି? ପ୍ରତିଦାନ କ'ଣ ପାଉଛନ୍ତି? ଦାନ ଦେଲେ ପ୍ରତିଦାନରେ ପାଉଛେ ମୃତ୍ୟୁ ଏବଂ ଆକ୍ସିଡେଣ୍ଟ। କେଉଁଠିକି ନା ମାଗଣାରେ ମଶାଣିକି। ଆପଣ ଆଜି ଡେଟ୍ରେ ଦେଖିବେ, ଏଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ କୁମ୍ଭ ନିଦ୍ରାରେ ଏବଂ ଏଇ ଦୁଇ ଦଳର ଯେଉଁ ଅଧିକାରୀମାନେ କ'ଣ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ନିଜର ପାଣ୍ଠି ଏବଂ ସାଧାରଣ ନିଜର ପକେଟ୍ କେମିତି ଗରମ ହେବ ଏବଂ ଦଳ କ୍ଷମତାକୁ ଆସିବେ, କ୍ଷମତା ପାଇଁ ସେମାନେ ସବୁ ସ୍ତରକୁ, କିନ୍ତୁ ସାଧାରଣ ଜନତାର ଯେଉଁ ଅସୁବିଧାଟା ତାଙ୍କ ପରିବାରରୁ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ପରିବାରରୁ ଯେଉଁମାନେ କ୍ଷମତାଶାଳୀ ଅଛନ୍ତି, ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ତାଙ୍କର କୌଣସି ପରିବାର ବ୍ୟକ୍ତି ଏଇ ରାସ୍ତାରେ ଯିବେନି ନା ଯାଉନାହାନ୍ତି? ତାଙ୍କ ପରିବାରରୁ ଏଠି କ୍ଷୋଭର ସହିତ ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି, ତାଙ୍କ ପରିବାରରୁ ଯଦି କେହି ଯାଇକରି ବା ତାଙ୍କର ଜ୍ଞାତି କୁଟୁମ୍ବ ଯାଇକରି ଆକ୍ସିଡେଣ୍ଟ ହୁଅନ୍ତି, ତାହେଲେ କେଉଁ ଅବସ୍ଥା ହେବ? ସେଥିପାଇଁ ସଚେତନ ହୁଅନ୍ତୁ। ଏବଂ ପୁଣି କ'ଣ ଆପଣଙ୍କର ଯେମିତି ଓଡ଼ିଆରେ କହନ୍ତିନି, ନିଦା ବିଷ୍ଣୁ ପାଲଟିକିରି ଶୋଇକିରି ରହିବା ଅପେକ୍ଷା ଆସି ରାଜରାସ୍ତାର କେଉଁଠୁ ବଅଁରପାଳରୁ ପଞ୍ଚୁମହଲା ପର୍ଯ୍ୟନ୍ତ ରାଜରାସ୍ତାକୁ ଯୁଦ୍ଧକାଳୀନ 15 ଦିନ ଭିତରେ ମରାମତି କରନ୍ତୁ ଏବଂ ତାର ବିକାଶ କରାନ୍ତୁ।
ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଯେ ଅନୁଗୁଳ ଜିଲ୍ଲା ଓଡ଼ିଶାର ମଧ୍ୟାଞ୍ଚଳ ଜିଲ୍ଲା, ଏଠୁ ସର୍ବାଧିକ ରାଜସ୍ୱ ତଥା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅନୁଗୁଳ ଜିଲ୍ଲା ସର୍ବାଗ୍ରେ ଅଛି। କିନ୍ତୁ ଦୁଃଖର ବିଷୟ, ଏଠି ଦୁଇଟି ମୌଳିକ ସମସ୍ୟା ବା ମୌଳିକ ଯେଉଁଟା କୁହାଯାଏ ଆବଶ୍ୟକତା, ଯେଉଁଟାକି ରାଜରାସ୍ତା, ଜାତୀୟ ରାଜରାସ୍ତା, ଜାତୀୟ ରାଜପଥ, ଯିଏକି ଅନୁଗୁଳ ସହର ମଧ୍ୟ ଦେଇ ଯାଇଛି, ସମ୍ପୂର୍ଣ୍ଣ କାର୍ଯ୍ୟ ଯେପର୍ଯ୍ୟନ୍ତ ବାଇପାସ୍ ହୋଇନାହିଁ, ଏଠି ଦୁର୍ଘଟଣାର ଅନେକ ଶିକାର ହୋଇ ବର୍ତ୍ତମାନ ଜାତୀୟ ରାଜପଥରେ ଅନେକ ମୃତ୍ୟୁବରଣ ହେଲାଣି, ଯାହା ଅନେକଙ୍କର ଅକାଳ ବିୟୋଗ ମଧ୍ୟ ଘଟିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣାରେ କାହାର ନା କାହାର କିଛି ନା କିଛି କ୍ଷତି ହେଉଛି, କାହାର ନା କାହାର ପ୍ରାଣୀହାନି ମଧ୍ୟ ଘଟୁଛି। କିନ୍ତୁ ଦୁଃଖର ବିଷୟ, ଏଠି ଜଣେ ଜିଲ୍ଲାର ଜିଲ୍ଲାବାସୀ ହିସାବରେ ଜଣେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ଅଛନ୍ତି କ୍ୟାବିନେଟ୍ ପାହ୍ୟାରେ, କିନ୍ତୁ ସେ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉନାହାନ୍ତି। ଗୋଟେ ଖାମଖିଆଲି ମନୋଭାବ ନେଇ ସମସ୍ତେ, ଉଭୟ କେନ୍ଦ୍ର ବା ରାଜ୍ୟ ସରକାର, ଯାହାଙ୍କ ଅଧୀନରେ ଦୁଇଟି କଥା ଅଛି, ଗୋଟିଏ ମେଡ଼ିକାଲ କଲେଜ ମଧ୍ୟ ଆମ ଅନୁଗୁଳ ଜିଲ୍ଲାରେ ଆବଶ୍ୟକତା ଥିଲା, ଯାହାକୁ ସରକାର ଘୋଷଣା କରିଥିଲେ, କିନ୍ତୁ ଦୁଃଖର ବିଷୟ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟାହୃତ କରିନେଲେ। ତେଣୁ ଆମେ ଅନୁଗୁଳବାସୀ ଅତ୍ୟନ୍ତ ଉତ୍ସାହ ମାନେ ହତୋତ୍ସାହିତ ହୋଇଛୁ ଯେ ଏହିଭଳି ଘଟଣା ବା ଏଇଭଳି ଦୁଇଟି ସମସ୍ୟା ପାଇଁ ଯେଉଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ତ ଆମେ ଅନୁରୋଧ ରଖୁଛୁ ରାଜ୍ୟ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଜାତୀୟ ରାଜପଥ କାର୍ଯ୍ୟକୁ ମରାମତି କରି ଅନୁଗୁଳ ପଞ୍ଚମହଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ ଏହି ଜାତୀୟ ରାଜପଥର ସମସ୍ୟା ରହିଛି, ତାକୁ ସମାଧାନ କରନ୍ତୁ।
ଅନୁଗୁଳ ଏମିତି ଗୋଟେ ଜିଲ୍ଲା ଯାହା ଅନୁଗୁଳର ମଧ୍ୟଭାଗରେ ଅବସ୍ଥିତ। ଏ ଜିଲ୍ଲାକୁ ଲାଗି ବହୁତ ଜିଲ୍ଲାର ସମାଗମ ହୁଏ। ଏହା ଏକ ମିଳନସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜିଲ୍ଲାରେ ଶିଳ୍ପ ସମୃଦ୍ଧି ବହୁତ ମାତ୍ରାରେ ବଢ଼ିଛି, ପ୍ରଦୂଷଣ ବଢ଼ିଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଅନୁଗୁଳ ମାଟିର ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଅନୁଗୁଳ ଜିଲ୍ଲାରେ ଆପଣ ପ୍ରତିଦିନ ଦେଖୁଥିବେ, ରାଜରାସ୍ତାରେ କେଉଁଠି ନା କେଉଁଠି ସବୁ ଜାଗାରେ ନିଶ୍ଚିତ ଭାବରେ ପ୍ରତିଦିନ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ଏଥିରେ ଅନେକ ଲୋକଙ୍କର ଧନ ଜୀବନ ହାନି ଘଟୁଛି। ତା ସହିତ ଅନୁଗୁଳ ଗୋଟେ ପ୍ରଦୂଷଣ ଜିଲ୍ଲା ଭାବରେ ସାରା ଭାରତବର୍ଷରେ ପରିଗଣିତ ହେବା ସତ୍ତ୍ୱେ ଏଠାରେ ସ୍ୱାସ୍ଥ୍ୟଗତ କାରଣରୁ ତାର ସୁରକ୍ଷା ନିମିତ୍ତ କୌଣସି ବ୍ୟବସ୍ଥା ନାହିଁ। ଅନୁଗୁଳ ଏମିତି ଗୋଟେ ଜିଲ୍ଲା, ଏଠାକୁ ପାଖାପାଖି 5-7ଟା ଜିଲ୍ଲାର ଲୋକ ଚିକିତ୍ସା ନିମିତ୍ତ ଆସନ୍ତି, କିନ୍ତୁ ଅନୁଗୁଳରେ ଆଜି ପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ। ସରକାର ତାଳଚେର ହେଇଥିବା ମେଡ଼ିକାଲ କଲେଜକୁ ମେଡ଼ିକାଲ କଲେଜ ଘୋଷଣା କରି ମଝିରେ ଏକ ବିଜ୍ଞପ୍ତି ଜାରି କଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହାକୁ ପବିତ୍ର ମୋହନ ମେଡ଼ିକାଲ ନାମରେ ନାମିତ କଲେ। ସରକାରଙ୍କର ଏଇଭଳି ଯେଉଁ ପଦକ୍ଷେପ, ଯେଉଁ ଆମର ଜନସାଧାରଣଙ୍କ ବିରୋଧୀ ମନୋଭାବ, ତାକୁ ଆମେ ବିରୋଧ କରୁଛୁ ଏବଂ ସମସ୍ତ ଜନସାଧାରଣ ଆମ ଅନୁଗୁଳବାସୀ ସରକାରଙ୍କ ନିକଟରେ ଆମର ଦାବି ନିବେଦନ, ଅନୁଗୁଳ ଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଆଜିର ଯେଉଁ ରାଜରାସ୍ତା, ଅନୁଗୁଳ ମଧ୍ୟ ଦେଇ ଯାଇଥିବା ଯେଉଁ ମୁଖ୍ୟ ରାଜରାସ୍ତା, ତାକୁ ଶୀଘ୍ର ଉନ୍ନତିକରଣ ଏବଂ ତା'ର ଦୋହରୀକରଣ କରି ଶୀଘ୍ର ଏହାର ତୁରନ୍ତ ସମାଧାନ ନ କଲେ, ଆମେ ଯେ ପର୍ଯ୍ୟନ୍ତ ଏ ସରକାର ଏ କଥାକୁ ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।